ବଡ଼ ଖବର, ଭୁବନେଶ୍ଵରରେ ଖୋଲିବ ଏନ୍ଆଇଏ ଥାନା। ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଦାୟିତ୍ୱରେ ରହିବେ ଜଣେ ଏସପି ରାଙ୍କର ଅଧିକାରୀ। ଏହି ଥାନା ଅଧୀନରେ ପୁରା ରାଜ୍ୟ ରହିବ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଖୋଲିବ ଏ ଥାନା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଥାନା ଖୋଲିବ ଭୁବନେଶ୍ୱରରେ। ତେବେ ଏହି ଦାୟିତ୍ୱରେ ରହିବେ ଜଣେ ଏସପି ରାଙ୍କର ଅଧିକାରୀ ଆଉ ଏହି ଥାନା ଅଧୀନରେ ପୁରା ରାଜ୍ୟ ରହିବ ଏବଂ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଖୋଲିବ ଏହି ଥାନା। ବଡ଼ ସୂଚନା, ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଖୋଲିବ ଥାନା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଖୋଲିବ, ଯେଉଁଥିରେ ଜଣେ ଏସପି ରାଙ୍କର ଅଧିକାରୀ ଦାୟିତ୍ୱରେ ରହିବେ ଏବଂ ପୁରା ରାଜ୍ୟ ରହିବ ଏ ଥାନା ଅଧୀନରେ ଏବଂ ଭିଏସ୍ଏସ୍ ନଗରରେ ଖୋଲିବ ଏ ଥାନା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଖୋଲିବ ଏବେ ଭୁବନେଶ୍ୱରରେ। ବଡ଼ ସୂଚନା, ଦାୟିତ୍ୱରେ ରହିବେ ଜଣେ ଏସପି ରାଙ୍କର ଅଧିକାରୀ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଦାୟିତ୍ୱରେ ରହିବେ ଜଣେ ଏସପି ରାଙ୍କର ଅଧିକାରୀ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଗୋଟେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଥାନା। କ'ଣ ଅଧିକ ସୂଚନା?
ବଡ଼ କଥା ହେଉଛି, ସାରା ଦେଶରେ ଯଦି ଦେଖିବେ 21ଟି ବ୍ରାଞ୍ଚ ଥିଲା ଏନ୍ଆଇଏ ର, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଯିଏକି ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ିକର ତଦନ୍ତ କରେ। ଏବଂ ଆଜି ସକାଳୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରିଥିଲେ, ଗୋଟେ ଦେଶଦ୍ରୋହର କଥା ଉଠିଥିଲା, ଜଣେ ୟୁଟ୍ୟୁବରଙ୍କ ସମ୍ପୃକ୍ତି କଥା ଉଠିଥିଲା ଏବଂ ପୁରୀରେ ଜଣେ ଯୁବତୀ ବା ଜଣେ ୟୁଟ୍ୟୁବରଙ୍କ ସମ୍ପୃକ୍ତି ନେଇକି ଯେତେବେଳେ କଥା ଉଠିଥିଲା, ସେ କେସ୍ରେ ମଧ୍ୟ କୁହାଯାଇଥିଲା ଯେ ଆବଶ୍ୟକ ସ୍ଥଳେ ଏନ୍ଆଇଏ ର ତଦନ୍ତ ଆବଶ୍ୟକ ପଡିପାରେ ବା ଏନ୍ଆଇଏ ଏ ଘଟଣାର ତଦନ୍ତରେ ସହଯୋଗ କରିପାରେ। ଠିକ ସେତିକି ବେଳେ ଯଦି ଦେଖିବେ, ଗୃହ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏନ୍ଆଇଏ ର ଗୋଟେ ପ୍ରାରମ୍ଭିକ ଭାବରେ ଗୋଟିଏ ଶାଖା ବର୍ତ୍ତମାନ ଯଦି ଦେଖିବେ ଭିଏସ୍ଏସ୍ ନଗରରେ ଚାଲିବ ବା ଯୋଉ ରିଜିଓନାଲ ଟେଲିକମ ଟ୍ରେନିଂ ସେଣ୍ଟର ଅଛି ବିଏସ୍ଏନ୍ଏଲ୍, ସେଠାରେ ଅସ୍ଥାୟୀ ଭାବରେ ବର୍ତ୍ତମାନ ଏନ୍ଆଇଏ ର ଗୋଟିଏ ଥାନା ବୋଲି କହିପାରିବା, ଯାହାକି ଅପରେଟ କରିବ ସାରା ରାଜ୍ୟରେ ହଉଥିବା କିଛି ଘଟଣାକ୍ରମ, ଯାହାର କି କେନ୍ଦ୍ରୀୟ ବିଭିନ୍ନ ସଂସ୍ଥା ସହିତ, ବିଭିନ୍ନ ରାଜ୍ୟ ସହିତ ଲିଙ୍କରେ ରହୁଛି ଏବଂ ଦେଶଦ୍ରୋହର କଥା ଉଠୁଛି, ଆତଙ୍କବାଦର କଥା ଉଠୁଛି। ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ, ଭୁବନେଶ୍ୱରରେ ଏମିତି କିଛି କଥା ସାମ୍ନାକୁ ଆସିଥିଲା ଯେ ଦିଲ୍ଲୀରୁ ଆସିବା ହଉ ବା ମୁମ୍ବାଇରୁ ଆସିବା ହଉ, ଏନ୍ଆଇଏ ର ଟିମ୍ ଆସିଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିବା ସହିତ ବିଭିନ୍ନ କଭର୍ଟ କ୍ରାଇମ ଯୋଉଗୁଡ଼ିକ ରହିଛି, ଯଦି ଆପଣ ଦେଖିବେ ଯୋଉ ସିମ୍ ବକ୍ସର କଥା ଉଠିଥିଲା, ସାଇବର ଫ୍ରଡର କଥା ଉଠିଥିଲା, ଯୋଉମାନଙ୍କର ଲିଙ୍କ ଦେଶ ଓ ଦେଶ ବାହାରକୁ ଥିଲା, ସେ ସବୁ କେସରେ ଯଦି ଦେଖିବେ ଏନ୍ଆଇଏ ର ଟିମ୍ ଆସିଥିଲା ଏବଂ ଲୁଚା ଛପା ଭାବରେ ସେମାନଙ୍କୁ, ଅଭିଯୁକ୍ତ ମାନଙ୍କୁ ଜେରା କରିଥିଲା। କିନ୍ତୁ ଯେହେତୁ ରାଜ୍ୟ ଭିତରେ ଏନ୍ଆଇଏ ର ଗୋଟିଏ ଶାଖା ନଥିଲା, ବର୍ତ୍ତମାନ ସେ ଶାଖା ଖୋଲିବାକୁ ଯାଉଛି ଏବଂ ଅସ୍ଥାୟୀ ଭାବରେ ଏ ଶାଖା ଖୋଲୁଛି, ଯାହାର କି ଜଣେ ନେତୃତ୍ୱ ନେବେ ଏସପି ର୍ୟାଙ୍କର ଅଫିସର ଜଣେ ନେତୃତ୍ୱ ନେବେ, ତାଙ୍କ ଅଧୀନରେ କିଛି ଅଫିସର ମଧ୍ୟ କାର୍ଯ୍ୟ କରିବେ। ଏବଂ ବଡ ବଡ କ୍ରାଇମ ଯଦି ଦେଖିବେ, ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଘଟଣାକ୍ରମ ମାନ ଘଟୁଛି, ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା, ଏ ସବୁକୁ ଗୁରୁତ୍ୱ ଦେବା ସହିତ ଏନ୍ଆଇଏ କାମ କରିବ। ଏବଂ ଯୋଉ ନ୍ୟାସନାଲ ଯାହା କୁହାଯାଉଛି, ଯୋଉ ଏନ୍ଆଇଏ ର ଶାଖା କଥା କୁହାଯାଉଛି, ଏନ୍ଆଇଏ ଶାଖା ଖୋଲିବା ଦ୍ୱାରା ଗୋଟିଏ କହିପାରିବା ଯେ ତଦନ୍ତ ପ୍ରକ୍ରିୟା ନିହାତି ଭାବରେ ସରଳୀକୃତ ହେଇପାରିବ। ଯୋଉ ବାହାର ରାଜ୍ୟରୁ ଆସିକି ଏନ୍ଆଇଏ ର ଅଫିସର ଭୁବନେଶ୍ୱରରେ ପହଞ୍ଚୁଥିଲେ, ଅଭିଯୁକ୍ତଙ୍କୁ ଜେରା
କିନ୍ତୁ ମାନସ, କେବେଠାରୁ ଏହି ଏନ୍ଆଇଏ ର ଶାଖା ଖୋଲିବ ସେ ନେଇ କିଛି ସୂଚନା ମିଳିପାରୁଛି କି ବା କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ ଯେହେତୁ ବର୍ତ୍ତମାନ ନୋଟିସଟି ଆସିଯାଇଛି, ଖୁବ ଶୀଘ୍ର ଏହା ଚାଲୁ ହେବ ବୋଲି ଆଶା କରାଯାଉଛି। ଏବଂ ଏ ନେଇକି ଆମେ ଡିଜିଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ସେ ଆଉଟ ଅଫ ଷ୍ଟେଟ ରହିଛନ୍ତି, ଖୁବ ଶୀଘ୍ର ଯେହେତୁ ରାଜ୍ୟ ସରକାରଙ୍କର ଅନୁମୋଦନ ହେଇଛି, ଖୁବ ଶୀଘ୍ର ଅସ୍ଥାୟୀ ଭାବରେ ଏନ୍ଆଇଏ ଶାଖା ଖୋଲିବ ବୋଲି କହିଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ନିହାତି ଭାବରେ ବିଭିନ୍ନ ଘଟଣାକ୍ରମରେ ରାଜ୍ୟର ହିତକୁ ଦୃଷ୍ଟିରେ ରଖିକି ଗୋଟିଏ ଇନଭେଷ୍ଟିଗେସନ ଏଜେନ୍ସିର ଯେତେବେଳେ ବ୍ରାଞ୍ଚ ଓଡ଼ିଶାରେ ବା ଭୁବନେଶ୍ୱରରେ ଖୋଲୁଛି, ବଡ ବଡ
ନିହାତି ବହୁତ ବଡ଼ ବଡ଼ କେସ୍ ମଧ୍ୟ ଇଜି ହେବ ତାକୁ ହ୍ୟାଣ୍ଡେଲ କରିବା, କାରଣ ପୂର୍ବରୁ ଆମେ ଦେଖୁଥିଲେ ବାହାରୁ ଆସୁଥିଲେ ଏନ୍ଆଇଏ ର ଟିମ୍ ଏବଂ ଛାନଭିନ କରୁଥିଲେ। ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।